ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୋର ଝିଅ ମେଡ଼ିକାଲ ଆଉ ଝିଅ ଘର ହେଇକି 8 ଦିନ ହେଇଗଲା। ଗୁରୁବାର ଗୁରୁବାର 8, ଶୁକ୍ରବାର 9 ଦିନ ହେଇଗଲା। ମେଡ଼ିକାଲରେ ରହିଲି ଅଧେ ଦିନ, ଏଠି ରହିଲି ଆଙ୍କ ଘରେ ଅଧେ ଦିନ। ମୁଁ ଏବେ ବି ଘରକୁ ଯାଇନି, ଝିଅ ଘରେ ଅଛି। ଗାଧେଇ, ହଁ, ତାଙ୍କର ସବୁ ଧୁଆ ଧୁଇ କରିକି ପରିଷ୍କାର କରିକିରି ଆସିକି ନିଜେ ଗାଧୁଆ ପାଧୁଆ କରିକି ମୁଁ ପଳେଇ ଆସିଲିଣି। ଉଠିଆରି ଗାଧୁଆ, ଆମର ଯେଉଁ ସାତ ପାଣି ଗାଧୁଆ ପଳେଇଛି। ଆଜି ହେଲା 8 ଦିନ ହେଲାଣି ପିଲାଙ୍କର। ଗେଡ଼ି ସେଠି ଗେଲି ଶୋଇଛି, ଏଠି ଆଉ ଗୋଟେ ଚୁଇଁ ଶୋଇଛି। ଏଠି ସବୁ ସଫାସଫି ହେଇକି ଶୁଖାଶୁଖି ହେଇଛି। ବର୍ଷା ତ ହେଉଛି।
ଯାଇଛି ଆଣୁ ଆଗ। କଞ୍ଚା ଭଲ ଲାଗୁଛି ଲୋ। ଭାଜି ଦେଲା ବେଳକୁ କାଇଁ ଟାଣ ହେଇଯାଉଛି?
ଲୁଣ ଟିକେ ଛିଞ୍ଚିକିରି ଭାଜୁନ।
କଣ ହବ?
ମୁଁ ଭାତ ବସେଇ ଦେଇଛି, ଚାହା ହେଉଛି, ନାଲି ଚାହା। ଯାଉ ପାଗ ହେଇଛି, ଖିଆ ହେଇଛି। ଚକୁଳି ପିଠା ହେଇଛି।
ଆଉ ଦିଟା ଚୁଡ଼ା ଦେଲୁନି।
ହଁ, ଯୋଡ଼େ ଦେଇଛି, ଖାଉ ଆଗ। ଚୋବେଇ ପାଇଲେ ହବ ନା। 72ଟା।
ବରା ଟୋକା ନେଇକି ଆଇଲା। ଆଲୋ, କଣ ମଟର?
ସମସ୍ତେ ଖାଉନ। ଦେଖି।
ନେ ଆଗ କାଢ ନେ।
ୱିପ୍ସ ଆସିଲା, ଝିଅର ଗାଣ୍ଡି ପକା।
ଦେଖ, ସିଆଡ଼େ ଅଛି ଧାନ। ହଉ ଯା।
ବୋଉ କେତେବେଳେ ଭୋରୁ ଉଠିକି ଚାଉଳ ପକେଇ ଦେଇଛନ୍ତି। ସକାଳୁ ସକାଳୁ ଚାଉଳ ପକେଇ ଦେଇଛ ଉଠିକି। ଯେ ସକାଳୁ ସକାଳୁ ଯୋଉ ଉଠିଲ, ଚାଉଳ ପକେଇ ଦେଇଛ ପୋଡ଼ ପିଠା କରିବାକୁ। ମୁଁ ଭିଡ଼ିଓରେ ନେଲି। ତମ ଚ୍ୟାନେଲ ନା କ'ଣ କହିଦିଅ ମୋ ଭିଡ଼ିଓରେ।
ମୋ ଚ୍ୟାନେଲ ନାଁ ହେଉଛି ମି ଫ୍ୟାସନେବଲ ବ୍ଲଗ୍ସ।
ତ ସାଙ୍ଗମାନେ, ରୋଷେଇ ସରିଲାଣି। ଭାତ ଆଉ ଝିଅକୁ ଦିଆହେଇଛି ଖାଇବା ପାଇଁ ଭାତ, ଡାଲମା, ତାର ଆଳୁ ଗୋଟେ ଭଣ୍ଡା ଆଉ ବାଇଗଣ ସବୁ ପଡ଼ିକିରି ଜିରା ମରିଚ ଗୁଣ୍ଡ ଦିଆ ହେଇଛି ଡାଲମା। ଇଏ ହେଉଛି ଭାତରେ ହେଇଛି ଲଳିତା ପିଠା। ଇଏ ହେଇଛି ଆଳୁରେ ଲଳିତା ପିଠା, ତା ଶାଶୁ କରିକି ଦେଇଛନ୍ତି। ଝିଅଟି ବସି ଖାଉଛି। ତ ସାଙ୍ଗମାନେ, ମୁଁ ଆଜି ପଳେଇବି, ଘରକୁ ବାହାରିଛି। ସମୁଦୁଣୀ ସକାଳୁ ଅରୁଆ ଚାଉଳ ପକାଇଥିଲେ ପୋଡ଼ପିଠା କରିବେ ବୋଲି। ତା ଝିଅର ପିଇସି ଶାଶୁ ସେଦିନ ଜାଳ ଆଉ ଜାଳ ଦେଇଥିଲେ, ପୋଡ଼ପିଠା କରିବା ପାଇଁ ତାଳ ଦେଇଥିଲେ, ଥୁଆ ହେଇଛି। ସମୁଦୁଣୀ କହୁଥିଲେ, ନାଇଁ ତୁ ରୁହ, ସେଟା ଆମେ ତ ନଣନ୍ଦ ଭାଉଜ ହିସାବ ହଉ, ସେ ମୋତେ ତୁ ତା କରନ୍ତି, ସେଥିପାଇଁକା ବଡ଼ ନଣନ୍ଦ ହିସାବରେ ମୁଁ ବଡ଼ ସାନ ଭାଉଜ ହିସାବ ମୋତେ କରନ୍ତି। ମୋତେ କହିଲେ, ତୁ ରହ ଆଉ ପିଠା କରିବି, ଖାଇକିରି ଯିବୁ। ଆଙ୍କ ଚୁଇଁ ବାବାର ଦେହ ଖରାପ, ସେଥିପାଇଁକା ମୁଁ ରହୁନି, ଆଜି ପଳେଇବି। ମୋତେ କହିଲେ, ଚାଉଳ ପକେଇଛି, ଗୁଣ୍ଡ କରିକି ଯିବୁ। ମୁଁ ସେଥିପାଇଁ ଅରୁଆ ଚାଉଳ ସବୁ ଗୁଣ୍ଡ କରିଦେଉଛି, ଥୋଇ ଦେଇକି ଯିବି। ଚୁଇଁ ବାବା ଆସିଛନ୍ତି ମୋତେ ନେବା ପାଇଁକା। ଝିଅ ଘର ଏଇଠି ଗୋଟେ ଅଛି ତାଙ୍କର ଇଏ ଗଛ, ଚାଉଳିଆ ଗଛ। ମାଙ୍କଡ଼ ଚଢ଼ିକି ଚାଉଳିଆ ଖାଇଯାଉଛନ୍ତି। ଚାଉଳିଆ ସବୁ ପାଚି ଯାଇଛି, ପାକଳ ହେଇଯାଇଛି, ମାଙ୍କଡ଼ ଚଢ଼ିକି ଖାଇଯାଉଛନ୍ତି। ସମୁଦୁଣୀ ସେଠି ବସିଛନ୍ତି, ମୁଣ୍ଡ ଫୁଣ୍ଡ କୁଣ୍ଡଉଛନ୍ତି। ସେପଟେ ମଝିଆ ଝିଅ ବସିକିରି, ଝିଅର ମଝିଆ ନଣନ୍ଦ ମାଳି ଗୁନ୍ଥୁଛନ୍ତି। ମୁଁ ତ ଯିବାକୁ ବାହାରିଲିଣି, ଜଗି ବସି। ଆମେ ତାକୁ ଦେଖିବୁ ନା, ତାକୁ ଦେଖିବୁ। ଆମେ ଯାଉଛୁ ଗେଲି, ଏ ଗେଲି, ଆମେ ଘରକୁ ଯାଉଛୁ। କହିଲା 8 ଦିନ ଆଠେଇ ଆଜି ଯାଉଛି ଘରକୁ। କ'ଣ ହଁ, ମୋ ଚପଲଟା ବାହାରେ ଅଛି, କେଉଁଠି ଅଛି କେଜାଣି? ତ ସାଙ୍ଗମାନେ, ମୁଁ ଏବେ ଝିଅ ଘରୁ ଆମ ଘରକୁ ପଳେଇ ଆସିଛି। ଇଏ ତ ଯାଇଥିଲେ, ମୋତେ ନେଇକି ଆସିଲେ ଖରାବେଳେ। ମୁଣ୍ଡ ଖାଲି ବୁଲି ଯାଉଛି ରାତି ଅନିଦ୍ରା ହେଇ ହେଇକା। ଆସିକି ମୁଁ ଭାତ ବସେଇ ଦେଇଛି, ଭାତ ହେଲେ ଖାଇବୁ। ଇଏ ଏଠି ଶୋଇଛନ୍ତି। ତ ସାଙ୍ଗମାନେ, ମୁଁ ଘରକୁ ଆସିଲା ପରେ ରୋଷେଇ କରିଦେଲି ଭାତ ଆଉ ଡାଲି, ଆଳୁ ପକାଇ ଭାତ ଡାଲି କରିଛି, ଖାଇବାକୁ ଦେଇଛି ଆକୁ। ଆଙ୍କର ଦେହ ଭଲ ଲାଗୁନି, ମୁଣ୍ଡ ବୁଲି ଯାଉଛି, ଗୋଡ଼ ହାତ ବିନ୍ଧା ହେଉଛି। ବାଢ଼ିଛି, ଦୁଇ ଜଣ ଯାକ ଖାଇବୁ। ସାନୁ ଏଠି ଶୋଇକି ମୋବାଇଲ ଦେଖୁଛି।